ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ ଉତ୍ସବରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଶିକ୍ଷାର ପ୍ରକୃତ ଅର୍ଥ ହେଉଛି ନୈତିକ ମୂଲ୍ୟବୋଧର ବିକାଶ। ତେଣୁ ପ୍ରତ୍ୟେକ ଶିକ୍ଷିତ ନାଗରିକ ନିଜର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର, ଯାହାଫଳରେ ସମାଜରେ ନାରୀମାନେ ଉନ୍ନତି ଶିଖରରେ ପହଞ୍ଚି ପାରିବେ ଓ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ରବି ନାରାୟଣ ଜେଠୀ ପ୍ରମୁଖ ଉପସ୍ଥିତ ରହି ପ୍ରତ୍ୟେକ ଦିନକୁ ମହିଳାମାନଙ୍କ ଦିନ ବୋଲି ଅଭିହିତ କରିଥିଲେ। ସମାଜରେ, ପରିବାରରେ ସବୁବେଳେ ନାରୀମାନେ ସଶକ୍ତ ଓ ସ୍ୱାବଲମ୍ବୀ ହେବା ଦରକାର। ପ୍ରତ୍ୟେକ ନାରୀ ପାଖରେ ଏକ ଅଦ୍ଭୁତ ଶକ୍ତି ରହିଛି, ଯାହା ସମସ୍ତ ନକାରାତ୍ମକ ପରିବେଶରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ଉଦ୍ରେକ କରିବାରେ ସମର୍ଥ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଉପସ୍ଥିତ ସମସ୍ତ ମହିଳା ତଥା ଛାତ୍ରଛାତ୍ରୀମାନଙ୍କୁ ଏକ ସୁସ୍ଥ ପରିବେଶ ଓ ସମାଜ ଗଠନ ଦିଗରେ କର୍ତ୍ତବ୍ୟରତ ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ମାନସିକ ସ୍ତରରେ ଶକ୍ତ ହୋଇ ଆଇନ ମାଧ୍ୟମରେ ନିଜର ଅଧିକାର ପାଇଁ ଲଢ଼ିବାକୁ ଉପସ୍ଥିତ ମହିଳାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ସମାରୋହରେ ଶ୍ରେଷ୍ଠ ଅଙ୍ଗନବାଡ଼ି କେନ୍ଦ୍ର, ଆଇସିଡିଏସ୍ ସୁପରଭାଇଜରମାନଙ୍କୁ ଅତିଥିମାନେ ଅର୍ଥରାଶି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷା ତଥା କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲାର କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ସମସ୍ତ ମା ମାନଙ୍କୁ ମୋର ପ୍ରଣାମ ଏବଂ ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରୁଛନ୍ତି। ସ୍ୱାଧୀନତାର ପରବର୍ତ୍ତୀ ଠାରୁ ଇଏ ଏମିତି ଏକ ମହତ୍ୱାକାଂକ୍ଷୀ ଯୋଜନା, ପ୍ରଥମ ଯୋଜନା ଯେ ଏକ କାଳେ 1 କୋଟି ମା ମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏଇ 9 ମାସ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, 1 କୋଟି ମା ମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ହିଁ ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ଆତ୍ମନିର୍ଭର କରିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ସରକାରଙ୍କର ଇଏ ପ୍ରତିବଦ୍ଧତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏମ୍ଏସ୍ଏମ୍ଇ ପାର୍କ ଗଠନ କରାଯାଉଛି। ସେମାନଙ୍କୁ କିଭଳି ତାଙ୍କର ଉଦ୍ୟୋଗିତାକୁ ବିକାଶ କରିବା ପାଇଁ, ସେମାନେ କିଭଳି ଭାବେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ତେଣୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ସେତେବେଳେ ଯଥାର୍ଥ ହେବ ଯେତେବେଳେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ଉପଲକ୍ଷେ କରୁଛନ୍ତି। ଯେତେବେଳେ ସେମାନେ ଆଗକୁ ବଢ଼ିବେ, ସେମାନେ ସ୍ୱାବଲମ୍ବୀ ହେବେ, ସେମାନେ ଆର୍ଥିକ ସ୍ୱାଧୀନତା ପାଇପାରିବେ, ସେତେବେଳେ ଯାଇ ଇଏ ପାଳନର ଯଥାର୍ଥତା ରହିବ। ଏବଂ ଆଜି ମୁଖ୍ୟତଃ ଯେଉଁ ସୁଭଦ୍ରା ଯୋଜନା ଉପଲକ୍ଷେ କରାଯାଉଛି, ଏ ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା। ୟା ଦ୍ୱାରା ମା ମାନେ ଆର୍ଥିକ ସ୍ୱାଧୀନତା ହେଇପାରିବେ, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମ ସରକାର ଯେଉଁ କଥା ଦେଇଥିଲା ସେ କଥା ରଖି ଏବଂ କୋଟିଏ ମହିଳାକୁ ଏଥିରେ ଅନ୍ତର୍ଭୁକ୍ତ କରିଥିବାରୁ ଧନ୍ୟବାଦ।
ଦେଖନ୍ତୁ, ଆମର ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ସରକାର ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା। ସରକାରକୁ ଆସିଲା ପରେ ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଦ୍ୱିତୀୟ କିସ୍ତିର ଅର୍ଥ ପ୍ରତ୍ୟେକ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି 5000 ଟଙ୍କା ଲେଖା ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ କେବଳ ସୁଭଦ୍ରା ଯୋଜନାର ପଇସା ଦେଇକରି ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଚାହୁଁନାହିଁ।
କିଭଳି ଭାବରେ ତାଙ୍କ ପାଇଁ ବିଭିନ୍ନ ଯୋଜନା ଜରିଆରେ ମହିଳାମାନେ ଲକ୍ଷପତି ଦିଦିରେ ପରିଣତ ହେବେ, ସେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ପାରଦର୍ଶିତା ଲାଭ କରିବେ ଏବଂ ଆମର ଛାତ୍ରୀମାନେ ପାରଦର୍ଶିତା ଲାଭ କରିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁବିଧ ଯୋଜନା ଆଣିଛନ୍ତି। ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ସୁଭଦ୍ରା ଶକ୍ତି ମେଳା ଜରିଆରେ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର ବିଭିନ୍ନ ଉତ୍ପାଦିତ ସାମଗ୍ରୀକି ବିକ୍ରି କରିବା ଏବଂ ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଯୋଜନା ପ୍ରସ୍ତୁତ କରିଛନ୍ତି। ତାର ଆଧାରରେ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଗୋଟେ ବାର୍ତ୍ତା ଏ ରାଜ୍ୟ ସରକାର ଦେବାକୁ ଚାହୁଁଛି।
ରକ୍ଷାବନ୍ଧନ ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଥମ କିସ୍ତି ଦିଆଯାଇଥିଲା। ଆଜି ଦ୍ୱିତୀୟ କିସ୍ତି ଦିଆଯାଉଛି ଏବଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଆଉ ଆପ୍ଲାଏ କରିପାରିନାହାନ୍ତି, କୌଣସି ଅସୁବିଧା ଯୋଗୁଁ, ଆପ୍ଲାଏ କରିପାରିବେ। ଆଜି କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ 5000 କୋଟି ଟଙ୍କାର ଅର୍ଥ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରୁ। ବର୍ତ୍ତମାନ ବ୍ରହ୍ମପୁରରେ କାର୍ଯ୍ୟକ୍ରମ ସିଧାସଳଖ ଚାଲିଛି, ଆମେ ସମସ୍ତେ ଦେଖୁଛେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଲେଣି। ତେଣୁ ଏଇ ଯେଉଁ ସୁଭଦ୍ରା ଯୋଜନା ସାରା ଭାରତ ବର୍ଷରେ ଏକ ନିଆରା ଯୋଜନା, ଯେଉଁଥିରେ କି ପ୍ରଥମ ଥର ପାଇଁ ଏଭଳି ଏକ ଯୋଜନା ସରକାର ବ୍ୟବସ୍ଥା କରିଛନ୍ତି, ଯାହାକୁ ସୁଝିବାକୁ ପଡ଼ିବ ନାହିଁ, ଯାହା ପାଇଁ ଋଣ ନାହିଁ କି ସୁଝିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସରକାର ମାଆମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ସାମାଜିକ ଅଭିବୃଦ୍ଧି ପାଇଁ, ଆର୍ଥିକ ସ୍ୱଚ୍ଛଳତା ପାଇଁ 5 ବର୍ଷରେ 50,000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ମାଆମାନେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେବେ ଏବଂ ଓଡ଼ିଶାକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ସୁଭଦ୍ରା ଯୋଜନା।